ଏଣିକି ଅବିବାହିତ ଯୋଡ଼ିଙ୍କୁ ଓୟୋ ମନା। ଉତ୍ତରପ୍ରଦେଶ ମିରଟରେ ଅବିବାହିତ ଯୋଡ଼ିଙ୍କୁ ଓୟୋ ହୋଟେଲ ଯିବା ମନା। କେବଳ ଆଇନ ସମ୍ମତ ଦମ୍ପତିଙ୍କୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛି ଓୟୋ। ଗ୍ରାଉଣ୍ଡରୁ ମିଳିଥିବା ରିପୋର୍ଟ ଆଧାରରେ ଓୟୋ ଏହି ନିଷ୍ପତ୍ତି ନେଇଛି। ତେବେ ବିବାହର ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ମିରଟରେ ଓୟୋ ବୁକ୍ କରିପାରିବେ। ଏ ବ୍ୟବସ୍ଥାକୁ ଅନ୍ୟାନ୍ୟ ସହରରେ ମଧ୍ୟ ପହଞ୍ଚାଇବାକୁ କର୍ତ୍ତୃପକ୍ଷଙ୍କର ଯୋଜନା ରହିଛି। ଏଣିକି ଅବିବାହିତ ଯୋଡ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ଓୟୋ ମନା। ଉତ୍ତରପ୍ରଦେଶ ମିରଟରେ ଅବିବାହିତ ଯୋଡ଼ିଙ୍କୁ ଓୟୋ ହୋଟେଲ ଯିବା ମନା ବା ବାରଣ। କେବଳ ଆଇନ ସମ୍ମତ ଦମ୍ପତିଙ୍କୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛି ଓୟୋ। ଗ୍ରାଉଣ୍ଡରୁ ମିଳିଥିବା ରିପୋର୍ଟ ଆଧାରରେ ଓୟୋ ଏଭଳି ନିଷ୍ପତ୍ତି ନେଇଛି। ତେବେ ବିବାହର ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ମିରଟରେ ଓୟୋ ବୁକ୍ କରିପାରିବେ। ଏ ବ୍ୟବସ୍ଥାକୁ ଅନ୍ୟାନ୍ୟ ସହରରେ ମଧ୍ୟ ପହଞ୍ଚାଇବା ପାଇଁ ବା ଲାଗୁ କରିବା ପାଇଁ କର୍ତ୍ତୃପକ୍ଷ ଯୋଜନା ରଖିଛନ୍ତି। ଏଣିକି ଅବିବାହିତ ଯୋଡ଼ିଙ୍କୁ ଓୟୋ ମନା। ଉତ୍ତରପ୍ରଦେଶ ମିରଟରେ ଅବିବାହିତ ଯୋଡ଼ିଙ୍କୁ ଓୟୋ ହୋଟେଲ ଯିବା ମନା। କେବଳ ଆଇନ ସମ୍ମତ ଦମ୍ପତିଙ୍କୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛି ଓୟୋ। ଗ୍ରାଉଣ୍ଡରୁ ମିଳିଥିବା ରିପୋର୍ଟ ଆଧାରରେ ଓୟୋ ଏହି ନିଷ୍ପତ୍ତି ନେଇଛି। ତେବେ ବିବାହର ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ମିରଟରେ ଓୟୋ ବୁକ୍ କରିପାରିବେ। ଏ ବ୍ୟବସ୍ଥାକୁ ଅନ୍ୟାନ୍ୟ ସହରରେ ମଧ୍ୟ ପହଞ୍ଚାଇବାକୁ କର୍ତ୍ତୃପକ୍ଷଙ୍କର ଯୋଜନା ରହିଛି। ଏଣିକି ଅବିବାହିତ ଯୋଡ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ଓୟୋ ମନା। ଉତ୍ତରପ୍ରଦେଶ ମିରଟରେ ଅବିବାହିତ ଯୋଡ଼ିଙ୍କୁ ଓୟୋ ହୋଟେଲ ଯିବା ମନା ବା ବାରଣ। କେବଳ ଆଇନ ସମ୍ମତ ଦମ୍ପତିଙ୍କୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛି ଓୟୋ। ଗ୍ରାଉଣ୍ଡରୁ ମିଳିଥିବା ରିପୋର୍ଟ ଆଧାରରେ ଓୟୋ ଏଭଳି ନିଷ୍ପତ୍ତି ନେଇଛି। ତେବେ ବିବାହର ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ମିରଟରେ ଓୟୋ ବୁକ୍ କରିପାରିବେ। ଏ ବ୍ୟବସ୍ଥାକୁ ଅନ୍ୟାନ୍ୟ ସହରରେ ମଧ୍ୟ ପହଞ୍ଚାଇବା ପାଇଁ ବା ଲାଗୁ କରିବା ପାଇଁ କର୍ତ୍ତୃପକ୍ଷ ଯୋଜନା ରଖିଛନ୍ତି।